ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆଗକୁ ଆସୁଛି ଆଜ୍ଞା ଭୟଙ୍କର ବିପଦ, ଯାହାକୁ ଆଜ୍ଞା ମନୁଷ୍ୟ ସାମ୍ନା କରିବାକୁ ଯାଉଛି। ଏଠି ମହାପୁରୁଷ କହିଛନ୍ତି, ଫିରି ଫିରି ପାଣି ବରଷା ଇନ୍ଦ୍ରବୃଷ୍ଟି ହୋଇବ, ଫଳ ହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ, ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲର ହାନି ହୋଇବ ଶସ୍ୟ, ଦିନୁ ଦିନୁ ମହାପ୍ରଳୟ କଳିଗୋଳ ହୋଇବ, ଦିବସ ଅକାଳ କୁହୁଡ଼ି ପଡ଼ି ମାଡ଼ି ଆସିବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିଛନ୍ତି, ନିଶ୍ଚିନ୍ତ ଭାବରେ ଏ ବର୍ଷ ଆଜ୍ଞା ସ୍ୱତନ୍ତ୍ର ଭାବରେ ଇନ୍ଦ୍ର କମ ବର୍ଷା କରିବେ, ଯାହାଫଳରେ କି ଆଜ୍ଞା ନିଶ୍ଚିନ୍ତ ଦୁର୍ଭିକ୍ଷ ପଡ଼ିବ। ପୁଣି ଦୁର୍ଭିକ୍ଷ କେମିତି ପଡ଼ିବ ନା, ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ଯଦି 50 ବର୍ଷ ତଳକୁ ପଳେଇବା, ଘରେ ଘରେ ବଳଦ ଥିଲା, ଯାହା ଆଜ୍ଞା 5ଟା ବେଳୁ ଆଜ୍ଞା ବିଲରେ ଚାଷ କରିବା ପାଇଁ ମଧ୍ୟ ମନା କରାଯାଉଥିଲା। କିନ୍ତୁ ଆଜିକାଲି ଡେଟ୍ରେ ଆଜ୍ଞା ଆଧୁନିକ ଯୁଗ ହେଇଗଲା, ଯାହାଫଳରେ କି ଆଜ୍ଞା ଟ୍ରାକ୍ଟର ବାହାରି ପଡ଼ିଲା। ଏଇ ଟ୍ରାକ୍ଟର ଦ୍ୱାରା ହିଁ କ'ଣ ହେଉଛି ନା, ରାତି ଦିନ 24 ଘଣ୍ଟା ବିଲରେ ହଳ କରାଯାଉଛି। ତେଣୁକରି ମହାପୁରୁଷ କହିଥିଲେ ଆଜ୍ଞା, ଯେତେବେଳେ ଆଜ୍ଞା ସଂସାର ସ୍ୱତନ୍ତ୍ର ଭାବରେ ଆଜ୍ଞା ତଳକୁ ଖସି ଆସିବ, ନିୟମ କାନୁନ ପାଳନ କରାଯିବ ନାହିଁ, ଯାହା ଆଜ୍ଞା ଆଜିକାଲି ଘଟୁଛି। ଦେଖନ୍ତୁ, ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀରେ ମଧ୍ୟ ହଳ କରାଯାଉଛି, ଯାହାକି ଆଜ୍ଞା ରଜ ସଂକ୍ରାନ୍ତିରେ ମଧ୍ୟ ହଳ କରୁଛନ୍ତି ଏ ମନୁଷ୍ୟ। ପୁଣି ମହାପୁରୁଷ କହିଛନ୍ତି କ'ଣ ନା, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧି ସାଧି ଅଛନ୍ତି, ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ, ଗୁପତ ଖେଳ ଖେଳିବେ ପ୍ରଭୁ ସେଇଠାବରେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, କ୍ଷୀରଧାର ବହି ଯାଉଛି ଅମରା ନଦୀ ପାଖରେ, ସେଠି ଆଜ୍ଞା ଖଣ୍ଡଗିରି ଯେଉଁ ସ୍ଥାନ ରହିଛି, ସେ ଖଣ୍ଡଗିରି ସ୍ଥାନରେ ଆଜି ପର୍ଯ୍ୟନ୍ତ ହେଲାଣି ସିଦ୍ଧି ସାଧୀମାନେ ଗୁପ୍ତରେ ଅଛନ୍ତି। ସେଠି ମଧ୍ୟ ରାତି ଦିନରେ ଆଜ୍ଞା ଏକାନ୍ତ ସମୟରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଭଜନ କୀର୍ତ୍ତନ ଚାଲିଛି। ଘଟଣା ପ୍ରତିମା ଯହିଁ ସେ ଲିଙ୍ଗରାଜପୁରରେ, ଘୋର କଳି ମହାଭାରତ ହେବ ସେଇଠାବରେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭୁବନେଶ୍ୱରରେ ନିଶ୍ଚିନ୍ତ ଭାବରେ ଆଜ୍ଞା ମହାଭାରତ ଯୁଦ୍ଧ ହେବ, ଯେଉଁ ଓଳିଏ ବାକି ଅଛି, ସେ ପୁଣି କେଉଁଠି ହେବ ନା ଲିଙ୍ଗରାଜ କ୍ଷେତ୍ରରେ। ଝିପିରି ଝିପିରି ବରଷା ହୋଇ ଦାଣ୍ଡର ଧୂଳି ତ ଭିଜିବ ନାହିଁ, ପାଣି ନିମନ୍ତେ କୃଷି ମଧ୍ୟରେ କନ୍ଦଳ ହୋଇବ ଜମି ବାଡ଼ିରେ, ଖାଇବା ପାଇଁ ନ ମିଳିବ ପାଣି, ତୃଷାରେ ଆତୁର ହୋଇବେ ପ୍ରାଣୀ। ମହାପୁରୁଷ କହିଛନ୍ତି, ଝିପିରି ଝିପିରି ବର୍ଷା ହେବ, ଯାହାଫଳରେ କି ମଧ୍ୟ ଧାନ ଉତ୍ପନ୍ନ ହେବ ନାହିଁ, ଦାଣ୍ଡର ଧୂଳି ତ ଭିଜିବ ନାହିଁ। ଏମିତି ବର୍ଷା ହେବ ଆଜ୍ଞା, ଦାଣ୍ଡର ଧୂଳି ମଧ୍ୟ ଭିଜିବ ନାହିଁ, ପାଣି ନିମନ୍ତେ କୃଷି ମଧ୍ୟରେ କନ୍ଦଳ ଲାଗିବ ଜମି ବାଡ଼ିରେ। କୃଷି ମଧ୍ୟରେ ମଧ୍ୟ କନ୍ଦଳ ଲାଗୁଛି ପାଣି ଯୋଗୁଁ ଆଜ୍ଞା ବହୁତ କିଛି ଆଜ୍ଞା ଝାମେଲା ମଧ୍ୟ ହେଉଛି। ଏଠି ମହାପୁରୁଷ କହିଥିଲେ, ଖାଇବା ପାଇଁ ନ ମିଳିବ ପାଣି, ତୃଷାରେ ଆତୁର ହୋଇବେ ପାଣି। ଆଜିକାଲି ଦେଖନ୍ତୁ, ଆପଣମାନେ ମଧ୍ୟ ଶୁଦ୍ଧ ପାଣି ଟିକେ ପିଇବା ପାଇଁ ମଧ୍ୟ ଆପଣଙ୍କୁ 50ରୁ 100 ଟଙ୍କା ଦେବାକୁ ପଡ଼ୁଛି। ଦେଖନ୍ତୁ, ତେଣୁକରି ମହାପୁରୁଷ କହିଥିଲେ, ଯେତେବେଳେ ପାଣିର ଲିଟର ପିଛା ଆଜ୍ଞା 1000 ଟଙ୍କା ହେବ, ସେ ସମୟରେ ମନୁଷ୍ୟ ହିଁ ବୁଝିବ। ଘୋଡ଼ା ବଳଦକୁ ବିକିବେ ନେଇ କଂସାରୀ ଠାରେ, ଦୟା ଧର୍ମ ଭାବ ରହିବ ନାହିଁ କାହା ହୃଦୟରେ। ଆଜିକାଲି ଆଜ୍ଞା ସେଇଆ ହେଉଛି। ଦେଖନ୍ତୁ, କୌଣସି ଲୋକ ନିଜ ଘରେ ଗୋଟେ ଗୁହାଳ କରିକି ଆଜ୍ଞା ଗାଈଟିଏ ବାନ୍ଧୁନାହିଁ କିମ୍ବା ବଳଦଟିଏ ବାନ୍ଧୁନାହିଁ। କାହିଁକି ନା ହାତ କାଳେ ଗୋବର ହେଇଯିବ। ତେଣୁକରି ମହାପୁରୁଷ କହିଛନ୍ତି ଆଜ୍ଞା, ହଡ଼ା ବଳଦକୁ ବିକିବେ ନେଇ କଂସାରୀ ଠାରେ, ଦୟା ଧର୍ମ ବହି ରହିବ ନାହିଁ କାହା ହୃଦୟରେ। ଆଗରୁ ଆଜ୍ଞା ଘରେ ଗାଈ ବାନ୍ଧିବାଟା କମ୍ପଲସରି ଥିଲା, ସେ ପ୍ରତ୍ୟେକ ଘରେ ଆଜ୍ଞା ଗାଈ ବାଛୁରୀ ଥିଲେ। କିନ୍ତୁ ଆଜିକାଲି ଆଜ୍ଞା ପ୍ରତ୍ୟେକ ଘରେ କୁକୁର ଦେଖିବାକୁ ମିଳୁଛି, କିନ୍ତୁ ଗାଈକି ଆଜ୍ଞା ସ୍ୱତନ୍ତ୍ର ଭାବରେ ବାହାରେ ଛାଡ଼ି ଦେଉଛନ୍ତି। ଜଣେ ଜଣେ ମଧ୍ୟ ଗାଈକି ବିକି ସାରିଲେଣି। ଏସବୁ ଘଟଣା ଘଟିବାର କାରଣ ହେଉଛି କ'ଣ? ଭୈରବୀ ଡାକିବାର ସମୟ ମଧ୍ୟ ନିକଟତର ହେଇଗଲା। ଜାଇଫୁଲ ମାଳିକାରେ ମଧ୍ୟ ଏ କଥା ଆଗରୁ ଉଲ୍ଲେଖ ଥିଲା। କ'ଣ ନା, ଶୃଗାଳ କୁକୁର ରହିବେ ଘର ମଧ୍ୟରେ, ସଂସାର ଧ୍ୱଂସ ହେବ ଏହି ତତକ୍ଷଣେ। ମହାପୁରୁଷ ଯାହା କହିଛନ୍ତି, ଆଜିକାଲି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଘଟୁଛି। ମନୁଷ୍ୟମାନଙ୍କର ଆଜ୍ଞା ପ୍ରକୃତି ଆଗ ଏବଂ ପରିବେଶ ଏବଂ ଶିକ୍ଷା ଦୀକ୍ଷା ସବୁକିଛି ଆଜ୍ଞା ଓଲଟପାଲଟ ହେଇଗଲାଣି। ଦେଖନ୍ତୁ, କୁକୁରକୁ ସ୍ୱତନ୍ତ୍ର ଭାବରେ ଘରେ ବେଡରୁମ୍ରେ ଶୁଆଇବେ, କିନ୍ତୁ ଗାଈକି ପଦାରେ ଛାଡ଼ିବେ, ଗାଈକି ମଧ୍ୟ ବିକ୍ରି କରିଦେବେ। ଜଣେ ଜଣେ ମଧ୍ୟ ଗାଈ କ'ଣ ବୋଲି ଜାଣିନାହାନ୍ତି। ଏ ଘଟଣା ଆପଣଙ୍କୁ କହୁଥିଲେ ନିଶ୍ଚିତ ଖରାପ ଲାଗିବ, କିନ୍ତୁ ମହାପୁରୁଷ କହିଛନ୍ତି, ସ୍ୱତନ୍ତ୍ର ଭାବରେ ବିନାଶର ସମୟ ମନୁଷ୍ୟ ନିଜକୁ ନିଜ ଡାକି ଚାଲିଛି। ଏଠି ମହାପୁରୁଷ କହିଥିଲେ, ଦେଖି କଳିକାଳ ରୀତିକ ବହୁଳ ଭାଳିତ ବସିଛି ମୁଇଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିହେ କହି। ଏ ଘଟଣା ଆପଣଙ୍କୁ ସମସ୍ତଙ୍କୁ ଶୁଣିବାକୁ ବାଧ୍ୟ, କାହିଁକିନା ମନୁଷ୍ୟ ଜୀବନ ଭିତରେ କିଛି ନା କିଛି ପାପ କରିଚାଲିଛି, ଯାହାଫଳରେ କି ଆଜ୍ଞା ସୃଷ୍ଟି ସ୍ୱତନ୍ତ୍ର ଭାବରେ ତଳକୁ ପଳେଇ ଆସିଲାଣି। ଏଠି ମହାପୁରୁଷ କହୁଛନ୍ତି କ'ଣ ନା, ସର୍ବେ ହେବେ ଏକ କାରକ ବହୁଳ ବେଦ ବାଡ଼ ଯିବ ବୁଡ଼ି, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି। ଆଜିକାଲି ଦେଖନ୍ତୁ, ଆମର ଶ୍ରୀମନ୍ଦିରରେ ଆଜ୍ଞା ଯେକୌଣସି ଜାତି ପାଣ ପଠାଣ ଆଦି ସମସ୍ତେ ପଶି ଯାଉଛନ୍ତି। ଏଠି ମହାପୁରୁଷ ସେଇ କଥା କହିଥିଲେ, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି, ସର୍ବେ ହେବେ ଏକ କାରକ ବୋଳ, ବେଦ ବାଡ଼ ଯିବ ବୁଡ଼ି। ନିଶ୍ଚିତ ଭାବରେ ଆଜିକାଲି ଆଜ୍ଞା ବେଦ ବାଡ଼କୁ କେହି ମଧ୍ୟ ପଚାରୁନାହାନ୍ତି, ବ୍ରାହ୍ମଣକୁ ଦେବତାଙ୍କୁ କେହି ମୁଣ୍ଡିଆ ମାରିଲେ ନାହିଁ, ସମସ୍ତେ ଆଜ୍ଞା ଟଙ୍କା ପଛରେ ମାତିଲେ। ପୁଣି ମହାପୁରୁଷ କହିଛନ୍ତି, ଅକାଳ ହୋଇବ କାଳ ବଉଡ଼, କୁହୁଡ଼ି ଆସିମ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ମହାପୁରୁଷ କହିଛନ୍ତି ଆଜ୍ଞା, ଅକାଳରେ ନିଶ୍ଚିତ କୁହୁଡ଼ି ମାଡ଼ି ଆସିବ, 7 ଦିନ ମଧ୍ୟ ଅନ୍ଧାର ହେବ। ପୁଣି କେତେବେଳେ ହେବ ନା ଦେବୀ ଚାମୁଣ୍ଡା ଯୋଗିନୀ ଗଣ ମାତିବେ, ମହାଘୋର ସଂଗ୍ରାମ ହୋଇବ, କଳି ଶେଷ ବେଳ ମେଷ ହେବେ ନାଶ, ଭକତ ହୋଇବେ ବଛା। ମହାପୁରୁଷ କହିଛନ୍ତି ନିଶ୍ଚିତ ଭାବରେ ଆଜ୍ଞା ଦେବୀ ଚାମୁଣ୍ଡା ମାନେ ମାତିବେ, ନିଶ୍ଚିତ ଖର୍ପର ଧରି ବୁଲିବେ ଏବଂ 12 ହାତ ଖଣ୍ଡା ଜଗନ୍ନାଥ ମହାପ୍ରଭୁଙ୍କର ବାହାରିବ। କେତେବେଳେ ବାହାରିବ? 2.5 ବରଷ ଘୋର ଉତୁପାତ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ମହାପୁରୁଷ କହିଛନ୍ତି ମୀନ ଶନି ଚାଲିବା ଠାରୁ 2.5 ବର୍ଷ, ମାନେ ଦେଖନ୍ତୁ ଗୋଟେ ଗୋଟେ ରାଶିରେ ପ୍ରତ୍ୟେକ ଗ୍ରହ 2.5 ବର୍ଷ ରହନ୍ତି, ଯାହାଫଳରେ କି ଆଜ୍ଞା ମୀନ ରାଶିରେ ମଧ୍ୟ ଶନି 2.5 ବର୍ଷ ରହିବେ। ଏଇ ଯେଉଁ 2.5 ବର୍ଷ ଆଜ୍ଞା ଆଷାଢ଼ ମାସଠାରୁ ଆଜ୍ଞା ନିଶ୍ଚିତ 2026 ମସିହା ପର୍ଯ୍ୟନ୍ତ ହିଁ ଚାଲିବ। ଏଠି ମହାପୁରୁଷ ସେଇଥିପାଇଁ କହିଛନ୍ତି, 2.5 ବର୍ଷ ଘୋର ଉତୁପାର, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ଏହି 2.5 ବର୍ଷଟା ହିଁ ସମସ୍ତଙ୍କ ପାଇଁ ଡେଞ୍ଜର। ତେଣୁକରି ମହାପୁରୁଷ ପୁଣି କହିଛନ୍ତି କ'ଣ ନା ନବବଧୂ ସ୍ୱାମୀ ଛାଡ଼ିଗ ବହୁଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଆଜିକାଲି ଆଜ୍ଞା ସେଇଆ ହେଉଛି। ଆପଣମାନେ ଦେଖନ୍ତୁ, ଆଜିକାଲି ନାରୀମାନଙ୍କର ଆଜ୍ଞା ସ୍ୱଭାବ ପ୍ରକୃତି ସ୍ୱତନ୍ତ୍ର ଭାବରେ ବଦଳିଗଲାଣି। ଆପଣମାନେ ବଜାର ଘାଟ ଯାଆନ୍ତୁ, ନାରୀମାନେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଚୁଟି ଖୋଲା ବୁଲୁଛନ୍ତି, ନାରୀମାନେ ମଧ୍ୟ ଆଜ୍ଞା ଛୋଟ ଛୋଟ ଡ୍ରେସ୍ ଆଜ୍ଞା ଚିରା ଫଟା ପିନ୍ଧିକି ବୁଲୁଛନ୍ତି, ଯାହାଫଳରେ କି ଆଜ୍ଞା ଅଧିକ ବଳାତ୍କାର ହେଇ ଚାଲୁଛି। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ନା ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା, ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଦେଖା। ଆପଣମାନେ ଗୋଟେ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ, ମାଳିକା କଥା ଛାଡ଼ନ୍ତୁ, ଆପଣମାନେ ଗୋଟେ କଥା ପ୍ରାକ୍ଟିକାଲ ଭାବରେ ଚିନ୍ତା କଲେ ହୁଏତ ଜାଣିପାରିବେ। ନାରୀମାନେ ଯେଉଁଭଳି ଆଜ୍ଞା ଚିରା ଫଟା ଡ୍ରେସ୍ ପିନ୍ଧିକି ବୁଲଣି, ଜଙ୍ଘ ଦେଖେଇକି ବୁଲଣି, ପେଟ ଦେଖେଇକି ବୁଲଣି, ଯାହାଫଳରେ କି ଆଜ୍ଞା ଆଜିକାଲି ଅତ୍ୟଧିକ ବଳାତ୍କାର ବଢ଼ି ଚାଲିଛି। ଏଠି ମନୁଷ୍ୟ ସବୁବେଳେ ଆଜ୍ଞା ପୁରୁଷକୁ ନିଶ୍ଚିତ ଭାବରେ ଭୁଲ ଦେଇ ଚାଲିଛି। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ପୁରୁଷ କ'ଣ ପାଇଁ ଅବାଟକୁ ଚାଲିଥାଏ ଆପଣମାନେ କେବେ ଚିନ୍ତା କରୁଛନ୍ତି? ତାର ମୁଖ୍ୟ କାରଣ ହେଉଛି ଆଜ୍ଞା ନାରୀ। ନାରୀ ଯଦି ଆଜ୍ଞା ନିଜର ବସ୍ତ୍ରକୁ ଠିକ୍ ଭାବରେ ପରିଧାନ କରିଥିବ, କୌଣସି ପୁରୁଷ ତା ଉପରକୁ ଆଜ୍ଞା ଖରାପ ଆଖି ଉଠେଇ ଚାହିଁବ ନାହିଁ। ଆଜିକାଲି ଆଜ୍ଞା ମନୁଷ୍ୟ ନିଶ୍ଚିତ ଭାବରେ ଦିନକୁ ଦିନ ଆଜ୍ଞା ସବୁବେଳେ ନେଗେଟିଭ ଚିନ୍ତା କରୁଛନ୍ତି। ତେଣୁକରି ଆଜ୍ଞା ତାଙ୍କୁ ଯଦି କୌଣସି ଜିନିଷ ଆଜ୍ଞା ଟିକେ ଆଟ୍ରାକ୍ଟିଭ ଲାଗିଲା, ତାହେଲେ ନିଶ୍ଚିତ ଆଜ୍ଞା ସେ ଜିନିଷକୁ ସ୍ୱତନ୍ତ୍ର ଭାବରେ ହାତିଆକୁ ଲାଗୁଛନ୍ତି। ତେଣୁକରି ମହାପୁରୁଷ କହିଛନ୍ତି, ଘରେ ଘରେ ପଶି ରକ୍ତ ଶୋଷି ନେଇଯିବେ, ତେଣିକି କରିବ ଅବା। ଆଜିକାଲି ଆଜ୍ଞା ସେଇଆ ଘଟୁଛି। ଦେଖନ୍ତୁ, ଆଜିକାଲି ଆଜ୍ଞା ନିରୀହ ଝିଅମାନେ ମଧ୍ୟ ବଳାତ୍କାର ଶିକାର ହେଉଛନ୍ତି। ତାର ଗୋଟିଏ କାରଣ ହେଉଛି ଆଜ୍ଞା କ'ଣ ନା ନିଜର ଆଜ୍ଞା ପୋଷାକକୁ ଠିକ୍ ଭାବରେ ନ ପିନ୍ଧିବା। ଏଠି ମହାପୁରୁଷ ପୁଣି କହିଛନ୍ତି, ହାତେ ଧରି ତୀକ୍ଷ୍ଣ ଖଣ୍ଡାକ ବଉଳ କଡ଼ ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକତା ହେବ ସିଦ୍ଧାନ୍ତ। ମହାପୁରୁଷ କହିଛନ୍ତି, ସମୟ ସ୍ୱତନ୍ତ୍ର ଭାବରେ ବିନାଶର ଘଣ୍ଟି ବଜେଇ ସାରିଲାଣି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଯୋଗିନୀମାନେ ସ୍ୱତନ୍ତ୍ର ଭାବରେ ବାହାରିବେ। କାହିଁକି ଏଠି କୁହାଯାଉଛି, ପ୍ରଭୁ ବଳଭଦ୍ର ଯେମିତି ଆଜ୍ଞା ରଥରୁ ପଡ଼ିଗଲେ, ଇଏ ଆଜ୍ଞା ସ୍ୱତନ୍ତ୍ର ଭାବରେ ଭୟଙ୍କର ଝଟକା ଦେଇଛି ଓଡ଼ିଶାବାସୀ ପାଇଁ। ମାଳିକା ମଧ୍ୟ ଏଇ କଥା କହିଥିଲା, ଯେତେବେଳେ ବଳଭଦ୍ର ଏବଂ ଜଗନ୍ନାଥଙ୍କ ପ୍ରତି କିଛି ନା କିଛି ଟିକେ ଯଦି ଆଞ୍ଚ ଆସିବ, ନିଶ୍ଚିତ ଆଜ୍ଞା ଯୋଗିନୀମାନଙ୍କର ମଧ୍ୟ ପାଳି ପଡ଼ିବ, ନିଶ୍ଚିତ ଭାବରେ ପାପୀମାନଙ୍କର ମଧ୍ୟ ବିନାଶ ହେବ ଏବଂ ମହାପ୍ରଭୁ ଜଗନ୍ନାଥ ଛତିଆ ବଟ ପଳେଇବାର ସ୍ୱତନ୍ତ୍ର ଭାବରେ ବାଟ ଖୋଲିଯିବ। ଏଠି ମହାପୁରୁଷ କହିଛନ୍ତି, ଛତିଆ ବଟକୁ ଯିବେ ଗୋ ବଉଳ ଜଗନ୍ନାଥ ମହାପ୍ରଭୁ, କାଳିଆ ଅବତାରେ ଯାତ୍ରା ବି ଆଇବେ, ମାତ୍ର ଅଗୋଚର ସବୁ। ଆଉ ମାତ୍ର ଅଳ୍ପ ଦିନ ଭିତରେ ଦେଖିବେ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଛତିଆ ବଟ ପଳେଇବେ ଏବଂ ବୈରୀ ଷ୍ଟେସନ ଠାରେ ଇଞ୍ଜିନ୍ ଚୂର୍ଣ୍ଣ ହେବ। ସେଇଠୁ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅନ୍ତର୍ଧ୍ୟାନ ମଧ୍ୟ ହେଇଯିବେ। ଏ ଘଟଣା ଆମେ କହୁନାହୁଁ, ମାଳିକା ଆଜ୍ଞା ଯାହା ପ୍ରମାଣ ଦେଇଛି ଆମେ ଆଜ୍ଞା ଆପଣଙ୍କୁ ଗୋଟେ ଗୋଟେ ହେଇ ବୁଝଉ। ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ପରିତ୍ୟାଗ କରିକି ସ୍ୱତନ୍ତ୍ର ଭାବରେ ଆଜ୍ଞା ଛତିଆ ବଟ ପଳେଇବେ। ତାପରେ କ'ଣ ହେବ ନା 24 ଯାଇକି 26 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ବେଗରେ, ଏକଥାକୁ ହେତୁ କର ବାସବ, ସେହିଦିନ ମହାରୋଗ ପଡ଼ିବ, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଥଳକୂଳ ଆଉ ରହିବ ନାହିଁ। ଆଜିକାଲି ଆଜ୍ଞା ଏଇସବୁ ଘଟଣା ମାନ ଗୋଟେ ଗୋଟେ ହେଇ ଘଟି ଆସିଲାଣି। ଦେଖନ୍ତୁ, ଆଜିକାଲି ଆଜ୍ଞା ସବୁ ଜିନିଷ ମହରଗ ହୋଇଗଲା। ଏଠି ମହାପୁରୁଷ କହିଛନ୍ତି, ସେହିଦିନ ମହାରୋଗ ପଡ଼ିବ, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଥଳକୂଳ ଆଉ ରହିବ ନାହିଁ। ଆଜିକାଲି ଆପଣମାନେ ଦିନକୁ ଯଦି 1000 ଟଙ୍କା କମାଉଛନ୍ତି, ତାହେଲେ ଆଜ୍ଞା ଖାଇବା ପିଇବାରେ ବା ସଉଦା କିଣିବାରେ ଆଜ୍ଞା ସେ ପଇସା ସ୍ୱତନ୍ତ୍ର ଭାବରେ ସରିଯାଉଛି। ଏଠି ମହାପୁରୁଷ କହିଛନ୍ତି, ଆଗକୁ ଆସୁଛି ସ୍ୱତନ୍ତ୍ର ଭାବରେ ଭୟଙ୍କର ବିପଦ। ଯେତେବେଳେ ଆଜ୍ଞା ସମୁଦ୍ର ମାଡ଼ି ଆସିବ, ତାପରେ ଆଜ୍ଞା ନିଶ୍ଚିତ ଭୟଙ୍କର ଦୁର୍ଭିକ୍ଷ ମଧ୍ୟ ପଡ଼ିବ। ଏଠି ମହାପୁରୁଷ ପୁଣି କହିଛନ୍ତି, ଗୋଦଣ୍ଡା ହରଣ ହୋଇବ, ପାଦୁକା ଭୂମି ନ ରହିବ, ଲୁହାର ମହି ସେ କାଳରେ ବୁଲିବ ଦେଶ ଦେଶାନ୍ତରେ, ଧନୀ ଲୋକମାନେ ହୀନ ହେବେ, ହୀନ କଥାରେ ଯେଦିନ ନେବେ, ଇନ୍ଦ୍ର ଯେ ବୃଷ୍ଟି ନ କରିବ, ଶସ୍ୟ ଯେ ହାନି ହେଉଥିବ, ଏକଥା ନିଶ୍ଚୟ ହୋଇବ, ଲକ୍ଷ୍ମୀ ଯେ ହାନି ହେଉଥିବ।
ମହାପୁରୁଷ କହିଛନ୍ତି ନିଶ୍ଚିତ ଭାବରେ ଆଜ୍ଞା ଏ ବର୍ଷ ଶସ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା କମ୍ ହେବ, ଯାହାଫଳରେ କି ଲୋକମାନେ ଆଜ୍ଞା ନିଶ୍ଚିତ ଦୁର୍ଭିକ୍ଷର ମଧ୍ୟ ଶିକାର କରିବେ। ନିଶ୍ଚିତ ଭାବରେ ଗୋଚର ମଧ୍ୟ ଚାଷ ହେବ, ପାଦୁକା ଭୂମି ମଧ୍ୟ ରହିବ ନାହିଁ, ସବୁକିଛି ଚାଷ ହେବ, କିନ୍ତୁ ଆଜ୍ଞା ଅମଳ ବିହନ ମଧ୍ୟ ମିଳିବ ନାହିଁ। ଏଠି ପୁଣି ମହାପୁରୁଷ କହୁଛନ୍ତି ଆଗକୁ ଆଜ୍ଞା ବଜ୍ରଘାତ ହେବ, ଲୋକମାନେ ଭୟଙ୍କର ମୃତ୍ୟୁରେ ମଧ୍ୟ ପଡ଼ିବେ। ଏଠି ମହାପୁରୁଷ ଯାହା କହିଛନ୍ତି ଆଗକୁ ଆଜ୍ଞା ଅକ୍ଷର ଅକ୍ଷର ଆଜ୍ଞା ନିଶ୍ଚିତ ଭାବରେ ପାଳନ ହେବ। ଏଠି ମହାପୁରୁଷ କହିଥିଲେ, ଭୂମି ହରପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କୁମାର। ମହାପୁରୁଷ କହିଛନ୍ତି ଭୂମି ହରପାତ ହେବ। ଆପଣମାନେ ମଧ୍ୟ କଥାରେ ଶୁଣିଥିବେ, ପୁରୁଣା ଲୋକଙ୍କ ପାଖରେ ବସିଲେ, ଏ ବର୍ଷ କ'ଣ ହେଲା ଲୋ, ଭୂମି ହରପାତ ହେଇଗଲା। ଭୂମିକ ହରପାତ ହେବାର କାରଣ ହେଉଛି ଆଜ୍ଞା କ'ଣ ନା ମରୁଡ଼ି ହେବ, ଯାହାଫଳରେ କି ଆଜ୍ଞା ଲୋକମାନେ ନିଶ୍ଚିତ ଭାବରେ ଖାଇବାକୁ ପାଇବେନି, ପେଟ ବିକଳରେ ଆଜ୍ଞା ଗଛପତ୍ର ଚୋବେଇକି ଆଜ୍ଞା ନିଶ୍ଚିତ ଭାବରେ ବଞ୍ଚିବେ। ଏ ଘଟଣା ନିଶ୍ଚିତ ଭାବରେ ଘଟିବ। କାହିଁକି ମହାପୁରୁଷ ପୁଣି ଆଗକୁ କହିଛନ୍ତି ଘଟିବାକୁ ଯାଉଛି ବହୁତ ଭୟଙ୍କର ଘଟଣା, ଯାହାଫଳରେ କି ରୋଗ ମଧ୍ୟ ହେବ। ଏଠି ମହାପୁରୁଷ ପୁଣି ପଦେ କହିଛନ୍ତି, ବିବାହୀ କନ୍ୟା କରିବେ ପତିକୁ ହିଁ ତେଜ୍ୟା, ବିଧବା କୂଳ ରଖିବେ ତ୍ୟାଗ କରି ଲଜ୍ଜା। ସେ ବିଧବା ଠାରୁ ଯେଉଁ ପୁତ୍ର ହେବ ଜାତ, ପିତା ମାତାର ନହିବ କଦାପି ଭକତ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା ବିଧବା ନାରୀମାନେ ଆଉଥରେ ଆଜ୍ଞା ବିବାହର କରିବେ, ଯାହା ଆଜ୍ଞା ଆଜିକାଲି ଘଟୁଛି। ଗୋଟେ ସ୍ୱାମୀ ଯଦି ଆଜ୍ଞା ଡିଭୋର୍ସ ଦେଇଥିଲା, ଆଉ ଗୋଟେ ସାଥୀ ଯଦି ଆଜ୍ଞା ବାହାଘର ହେଇଯାଉଛି। ଏଠି ମହାପୁରୁଷ କହିଛନ୍ତି ବିଧବା କୂଳ ରଖିବେ ତ୍ୟାଗ କରି ଲଜ୍ଜା। ଆଜ୍ଞା ବିଧବା ସ୍ୱତନ୍ତ୍ର ଭାବରେ ତ୍ୟାଗ କରିଦେବେ ଲଜ୍ଜାକୁ, ସ୍ୱତନ୍ତ୍ର ଭାବରେ ଆଜ୍ଞା ଆଉଥରେ ମଧ୍ୟ ମୁଣ୍ଡରେ ସିନ୍ଦୁର ନାଇକି ଆଜ୍ଞା ସାଧବା ରୂପ ଧାରଣ କରିବେ। ପୁଣି ମହାପୁରୁଷ କହିଛନ୍ତି ପିତା ମାତାର ନହିବ କଦାପି ଭକତ, ସେ ବିଧବା ଠାରୁ ଯେଉଁ ପୁତ୍ର ହେବ ଜାତ। ସେ ବିଧବା ଠାରୁ ଯିଏ ଆଜ୍ଞା ସାଧବା ରୂପ ଧାରଣ କରିଥିବ, ଯିଏ ଆଜ୍ଞା ଆଉଥରେ ବାହା ହେଇଥିବ, ତାଠାରୁ ଆଜ୍ଞା ଯେଉଁ ପୁତ୍ରଟିଏ ଜାତ ହେବ, ସିଏ ଆଜ୍ଞା କଦାପି ଆଜ୍ଞା ପିତାମାତାର ଭକ୍ତ ହେବ ନାହିଁ ବା ଭଲ ସନ୍ତାନଟିଏ ହେବ ନାହିଁ, ଯାହାକି ଆଜ୍ଞା ବର୍ଣ୍ଣଶଙ୍କର ହେବ। ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ, ଶାସ୍ତ୍ରକୁ ନିନ୍ଦା କରିବେ କଳିଯୁଗ ଲୋକେ, କିଞ୍ଚିତ କଥାରେ କଳି କରିବେ ଅନେକ, ବ୍ରାହ୍ମଣ ଚାଣ୍ଡାଳ ଦୁହେଁ ଏକତ୍ରିତ ହୋଇବେ, ଗୁରୁମାନଙ୍କୁ ନିନ୍ଦା ଯେ ବହୁତ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା ନିଶ୍ଚିତ ଭାବରେ ଆଜିକାଲି ଗୋଟେ ଗୋଟେ ହେଇ ଆଜ୍ଞା ପ୍ରତ୍ୟେକ ମନୁଷ୍ୟ ମନରେ ମଧ୍ୟ ଦେଖାଗଲାଣି, ଶାସ୍ତ୍ରକୁ ନିନ୍ଦା କରୁଛନ୍ତି, ବ୍ରାହ୍ମଣ କ୍ଷତ୍ରିୟକୁ ମଧ୍ୟ ନିନ୍ଦା କରୁଛନ୍ତି, ପୂଜା ପାଠରେ ଆଜ୍ଞା ମନ ଦେଉନାହାନ୍ତି। ଏଠି ମହାପୁରୁଷ ସେଇ କଥା କହିଛନ୍ତି, ଶାସ୍ତ୍ରକୁ ନିନ୍ଦା କରିବେ କଳିଯୁଗ ଲୋକ। ଏ କଳିଯୁଗର ଲୋକମାନେ ଆଜ୍ଞା ଦେଖାଣିଆ ଆଜ୍ଞା ପୂଜା ଅର୍ଚ୍ଚନା କରିବେ, ଏବେ ମନରେ ମଧ୍ୟ ଭକ୍ତି ରଖିବେ ନାହିଁ। ପୁଣି ମହାପୁରୁଷ କହିଛନ୍ତି କ'ଣ ନା ବ୍ରାହ୍ମଣ ଚାଣ୍ଡାଳ ଦୁହେଁ ଏକତ୍ରିତ ହୋଇବେ। ଆଜିକାଲି ଆଜ୍ଞା ମଧ୍ୟ ସେଇଆ ହେଲାଣି। ଦେଖନ୍ତୁ, ଏକାଠି ବସିକି ମଧ୍ୟ ମଦ୍ୟପାନ କରୁଛନ୍ତି ବ୍ରାହ୍ମଣ ଶୂଦ୍ର, ଯାହାଫଳରେ କି ଆଜ୍ଞା କେହି କାହାର ମଧ୍ୟ ମାନ ରଖୁନାହାନ୍ତି। ଏଠି ମହାପୁରୁଷ ପୁଣି କହିଛନ୍ତି, ପରଧନ ଦ୍ରବ୍ୟ କରି ମରିବେ ଯେ ପ୍ରାଣୀ, କୁବିଚାର କରି ରାଜା ଶିର ଦେବେ ହାଣି। ଆଜିକାଲି ଆଜ୍ଞା ଯାହାକୁ ଆପଣମାନେ ଖାଇବାକୁ ଦେବେ, ଯାହାକୁ ଆଜ୍ଞା ପୋଷିବେ, ସିଏ ମଧ୍ୟ ଆଗୁଆ ଆପଣଙ୍କର ବେକକୁ କାଟିବ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା କଳିଯୁଗର ଲୋକମାନଙ୍କର ଆଜ୍ଞା ପ୍ରଭାବ ଏଇଭଳିଆ ରହିବ। ଆଗ ଯିଏ ତାକୁ ମଣିଷ କରିବ, ତାକୁ କେମିତି ତଳିତଳାନ୍ତ କରିବା କଥା ସିଏ ଆଗୁଆ ଚିନ୍ତା କରିବ। ଏଠି ମହାପୁରୁଷ ପୁଣି କହିଛନ୍ତି, ସଂକ୍ରାନ୍ତି ଅମାବାସ୍ୟାରେ କରିବେ ଭୋଜନ, ଜୁଡ଼ କ୍ରିୟା କରି ନରେ କୁଟୁମ୍ବେ ପୋଷିଣ। ମାନେ ମହାପୁରୁଷ କହିଛନ୍ତି ଆଜ୍ଞା ସଂକ୍ରାନ୍ତି ଅମାବାସ୍ୟାରେ ଆଜ୍ଞା ଖାଇବେ, ଆଇଁଷ ମଧ୍ୟ ଭକ୍ଷଣ କରିବେ ଏବଂ ଶାରୀରିକ ସମ୍ପର୍କ ମଧ୍ୟ ରଖି ନିଜ ଆୟୁଷ ଘେଣି ନ କେହି ନ ବର୍ତ୍ତିବେ, ସନ୍ତାନ ପାଇଁ ବ୍ରାହ୍ମଣ କରାଇବେ ଯାର, ସେ ଯାର ସୁତ ହୋଇ ବେଦର ବିଚାର। ମହାପୁରୁଷ କହିଛନ୍ତି ଆଜ୍ଞା ସନ୍ତାନ ମଧ୍ୟ କାହାର ହେବ ନାହିଁ। ଆଉ କିଛି ଦିନ ପରେ ଆଜ୍ଞା ସନ୍ତାନର ମଧ୍ୟ ଅଭାବ ଦେଖାଯିବ। ଆଜିକାଲି ଆଜ୍ଞା ଏଇସବୁ ଘଟଣା ମାନ ଅଧିକ ଘଟିଲାଣି। ଦେଖନ୍ତୁ, ଆଜିକାଲି ଆଜ୍ଞା ପ୍ରାୟ ଲୋକଙ୍କର ମଧ୍ୟ ପିଲା ଛୁଆ ହେଉନାହିଁ। ଏ ଘଟଣା ମଧ୍ୟ ମାଳିକାରେ ଲେଖା ଅଛି। ନିଶ୍ଚିତ ଭାବରେ ଆଗକୁ ଆଜ୍ଞା ଘଟିବାକୁ ଯାଉଛି ସ୍ୱତନ୍ତ୍ର ଭାବରେ ଭୟଙ୍କର ଘଟଣା, ଯାହାକି ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ନାଶ ହେଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ମନକୁ ଛୁଇଁଥିବ, ସମସ୍ତଙ୍କୁ ଅନୁରୋଧ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।